ବକେୟା ବିଜୁଳି ବିଲ୍ ଦେଇନାହାନ୍ତି କି? ଯଦି ଦେବାକୁ ଚାହୁଁଛନ୍ତି, ତେବେ ଆସନ୍ତାକାଲି ଆପଣଙ୍କ ପାଇଁ ଶେଷ ଦିନ। କାରଣ ଆସନ୍ତାକାଲି ସୁଦ୍ଧା ବକେୟା ନଦେଲେ ପରଦିନ ଅର୍ଥାତ୍ 16 ତାରିଖରୁ ବିଜୁଳି କାଟି ଦିଆଯିବ। 413ଟି ସ୍କ୍ୱାଡ୍ ସହ 9ଟି ଜିଲ୍ଲାରେ ବକେୟା ରଖିଥିବା ଉପଭୋକ୍ତାଙ୍କ ବିଜୁଳି କାଟିବାକୁ ପ୍ରସ୍ତୁତ ହୋଇଛି ସେସୁ। 16 ତାରିଖ ସକାଳୁ ଆରମ୍ଭ ହେବ ସେସୁର ବିଜୁଳି କଟା ଅଭିଯାନ। ତେବେ ତା ପୂର୍ବରୁ ଆସିଛି ରାଜନୈତିକ ବୟାନ। ପ୍ରଥମେ ଦେଖିନିଅନ୍ତୁ ଏହି ରିପୋର୍ଟ।
ବକେୟା ରଖିଥିବା ଉପଭୋକ୍ତା ସାବଧାନ, 16 ତାରିଖରୁ ବିଜୁଳି କାଟିଦେବ ସେସୁ।
ଯାହାର ବାକି ଅଛି, ଯେଉଁ କନଜ୍ୟୁମର ପଇସା ଦେଇଦେଲେ ଇଲେକ୍ଟ୍ରିସିଟି ହେବ ନାହିଁ, କିନ୍ତୁ ଯେଉଁମାନଙ୍କର ନଦେବେ, ଆମେ ରିକ୍ୱେଷ୍ଟ କଲା ପରେ ନଦେବେ, କ'ଣ କରାଯିବ? ଆମେ ଇଲେକ୍ଟ୍ରିସିଟି ଦେଇଛୁ, ପଇସା ଆମର ଦରକାର, ତେଣୁ ହିସାବରେ କାଟିବୁ ଯାଇକି ସେଇ ହିସାବରେ।
ପ୍ରଥମେ ଡେଡଲାଇନ୍ ଏବଂ ପରେ ବାରମ୍ବାର ସଚେତନ କରିବା ସହ ବିଜୁଳି କାଟିବାକୁ ଅଣ୍ଟା ଭିଡ଼ିଲା ସେସୁ। ସମୟସୀମା ଅର୍ଥାତ୍ 15 ତାରିଖ ସୁଦ୍ଧା ବକେୟା ନଦେଲେ 16 ତାରିଖରୁ କଟିବ ବିଜୁଳି। ବକେୟା ରଖିଥିବା ବ୍ୟବସାୟିକ ପ୍ରତିଷ୍ଠାନର ବିଜୁଳି ପ୍ରଥମେ କଟାଯିବ। ତେବେ ଯେଉଁ ଘରୋଇ ଉପଭୋକ୍ତାଙ୍କ କ୍ଷମତା ଅଛି ହେଲେ ବିଲ୍ ଦେଉନାହାନ୍ତି, ସେମାନଙ୍କ ବିଦ୍ୟୁତ୍ ମଧ୍ୟ କାଟିଦେବ ସେସୁ।
ପ୍ରଥମ ଫେଜ୍ରେ ଆମେ commercial consumer plus also those who are having good capacity to pay but not paying, ସେଇଭଳିଆ ଡୋମେଷ୍ଟିକ୍ କନଜ୍ୟୁମରକୁ ଟାର୍ଗେଟ୍ କରିବା ପାଇଁ ପ୍ଲାନ୍ କରାଯାଇଛି।
16 ତାରିଖରୁ ଆରମ୍ଭ ହେବାକୁ ଥିବା ସେସୁର ଏହି ମେଗା ଅପରେସନରେ 413ଟି ସ୍କ୍ୱାଡ୍ ରାଜ୍ୟର 9ଟି ଜିଲ୍ଲାରେ କାମ କରିବେ। ସେସୁ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସାରା ଗାଁରେ ବିଜୁଳି କାଟ ହେବନି, କେବଳ ବକେୟା ରଖିଥିବା ଘରଗୁଡ଼ିକର ବିଜୁଳି କଟିଯିବ।
ସ୍କ୍ୱାଡ୍ ଟାଇମ୍ରେ କଲେକ୍ସନ୍ ଦେବେ ନା ନାହିଁ ପେମେଣ୍ଟ, ଆମେ ସେଟା ବି ପ୍ରୋଭିଜନ୍ କରିଛୁ। ସବୁ ଜାଗାରେ କରିଯାଇନୁ, ଯେଉଁ ଜାଗାରେ ପସିବଲ୍ ହେଇଛି। ଆମେ ସାଙ୍ଗରେ ବି ଯେଉଁ ବିଲ୍ କଲେକ୍ଟର ହିସାବରେ ଯେଉଁ କହୁଛୁ, ସେମାନେ ବି MR book ନେଇକି ଯିବେ। ଯେ କନଜ୍ୟୁମର ଚାହିଁବେ ଦେବା ପାଇଁ ମଧ୍ୟ ଆପଣ ଆଉ ଗୋଟେ ଜାଗାରେ ତାଙ୍କୁ ଆଡ଼ଭାଇସ୍ କରୁଛୁ ବସିବା ପାଇଁ, ସେଥିରେ କନଜ୍ୟୁମର ଯାଇକି ସେମାନେ ପେମେଣ୍ଟ କରିପାରିବେ।
ଉପଭୋକ୍ତାଙ୍କଠାରୁ ବିଜୁଳି ବିଲ୍ ବାବଦ ବକେୟା ଟଙ୍କା ଆଣିବାକୁ ସେସୁ କଡ଼ା ପଦକ୍ଷେପ ନେଉଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ କହିଛି ବିଜୁଳି କଟିଲେ ଦଳ ରାଜରାସ୍ତାରେ ଆନ୍ଦୋଳନ କରିବ। ବିଜେପି କହିଛି ନିଷ୍ପତ୍ତି ପ୍ରତ୍ୟାହାର କରି ସମାଧାନର ବାଟ ବାହାର କରାଯାଉ।
ପରୀକ୍ଷା ବେଳେ 80 ଭାଗ ଗରିବ ଲୋକ ପିଲା ପାଠ ପଢ଼ୁଛନ୍ତି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। କୌଣସି ଅସୁବିଧା ଯେମିତି ନ କରାଯାଏ। ତମର ଯଦି ପଇସା ଅଛି, ଇନଷ୍ଟଲମେଣ୍ଟରେ ଆମେ ଦେଇଦେବୁ, କିନ୍ତୁ ପିଲାଙ୍କ ପାଠ ପଢ଼ାରେ ଯଦି ହସ୍ତକ୍ଷେପ କର, ୟାର ଜବାବ ବିଚ୍ ରାସ୍ତାରେ ଦିଆଯିବ, ସେ ଯେ ହେଇଥାଉ।
ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ବିଜୁଳି ବିଲ୍ କଲେକ୍ସନ୍ କରିବା ନିହାତି ଦରକାର, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଯେଉଁ ପଇସା ଆପଣଙ୍କର ବଡ଼ ବଡ଼ କମ୍ପାନୀମାନଙ୍କ ପାଖରେ ବାକିଆ ଅଛି, ଯେଉଁ ପଇସା ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ପାଖରେ ବକେୟା ଅଛି, ତାକୁ କ'ଣ ପାଇଁ ରାଜ୍ୟ ସରକାର ଏବେ ଯାଏଁ ଆଦାୟ କରିପାରିନାହାନ୍ତି?
1971 କୋଟି ଟଙ୍କାର ବିଜୁଳି ବିଲ୍ ବକେୟା ଥିବା କାରଣରୁ ଏଭଳି କଡ଼ା ନିଷ୍ପତ୍ତି ନେଇଛି ସେସୁ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ପୁରା ପ୍ରସଙ୍ଗରେ ଆଜି ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓ ସମେତ ଅତିଥିମାନେ ଯୋଡ଼ି ହୋଇସାରିଛନ୍ତି। ସିଧାସଳଖ ମୁଁ ପରିଚୟ କରୁଛି। ଶ୍ରୀଯୁକ୍ତ ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସରୁ, ଆମ ସହିତ ଶ୍ରୀଯୁକ୍ତ ସୁଭାଷ ସିଂ ଉପସ୍ଥିତ ଅଛନ୍ତି ବିଜେଡିରୁ, ଆମ ସହିତ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ବିଜେପିରୁ ଏବଂ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଅଛନ୍ତି ଓଡ଼ିଶା ଜନଜାଗରଣ ମଞ୍ଚର ଅଧ୍ୟକ୍ଷ। ତେବେ ଆଲୋଚନା ମୁଁ ବିରୋଧୀ ଦଳମାନଙ୍କ ପାଖରୁ, ଓଡ଼ିଶାରେ ଯେଉଁମାନେ ଅଛନ୍ତି ତାଙ୍କଠାରୁ ଆରମ୍ଭ କରିବି। ଶ୍ରୀଯୁକ୍ତ ମହାପାତ୍ର, ଯଦି ସେସୁ ବକେୟା ବିଜୁଳି ବିଲ୍ ଦାବି କରୁଛି ଏବଂ ତା ବାଦ ମଧ୍ୟ ବିଜୁଳି ବିଲ୍ ପଇଠ କରୁନାହାନ୍ତି ଗ୍ରାହକ, ତେବେ ବିଜୁଳି କଟିବାରେ ଅସୁବିଧା କ'ଣ?
ଅସୁବିଧା କେଉଁଠି ନାହିଁ। ସେସୁର କଲେକ୍ସନ୍ କରିବାର କାପାସିଟି ଅଛି, କିନ୍ତୁ ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ବା ରାଜ୍ୟରେ ସରକାରଙ୍କର ମୌଳିକ କର୍ତ୍ତବ୍ୟ କ'ଣ ହେଉଛି? ମୌଳିକ କର୍ତ୍ତବ୍ୟ ରହୁଛି କେମିତି ଲୋକଙ୍କୁ ଠିକ୍ରେ ଇଲେକ୍ଟ୍ରିସିଟି ପହଞ୍ଚାଇବା, କାରଣ ଇଏ ସବୁଠୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଲୋକଙ୍କର ଇଲେକ୍ଟ୍ରିସିଟି ନହେଲେ ବର୍ତ୍ତମାନ ଚଳିପାରିବେ ନାହିଁ। ଏଭଳି ଅବସ୍ଥାରେ ଆମେ ଆଗରେ ପରୀକ୍ଷା ଅଛି, ପରୀକ୍ଷା ସମୟରେ କେମିତି ଏଭଳି ଡିସିସନ୍ ଆମେ ନେଇପାରିଲେ, ସେ ହେଉଛି ବଡ଼ ପ୍ରଶ୍ନ। ଏ ଡିସିସନ୍ ନିଅନ୍ତୁ, ମାର୍ଚ୍ଚ ମାସ ପରେ ନିଅନ୍ତୁ। ଏବଂ କ'ଣ ହେଇଛି, ସେସୁ ଉପରେ ଗ୍ରିଡକୋର କେତେ ଟଙ୍କା ବାକି ଅଛି ତାକୁ କ୍ଲିଅର କରିବା ଦରକାର ଏବଂ ସେସୁ ଉପଭୋକ୍ତାମାନଙ୍କ ଉପରେ, କମନ୍ ଉପଭୋକ୍ତାମାନଙ୍କ ଉପରେ ଅଛି ପାଖାପାଖି 2000 କୋଟି ଟଙ୍କା ସେସୁର ବାକି ଅଛି। ଠିକ୍ ସେଇଭଳି ଭାବେ ଇଣ୍ଡଷ୍ଟ୍ରିମାନଙ୍କ ଉପରେ ମଧ୍ୟ 2000 କୋଟି ଟଙ୍କା ଅଛି, ତାଙ୍କ ଉପରେ ସେସୁର କ୍ରେଡ଼ିଟ୍ ଅଛି ଏବଂ ଉଭୟ କଲେକ୍ସନ୍ କରିବାର ଆବଶ୍ୟକତା ଅଛି। ଆମେ ଏକଥା ମଧ୍ୟ ବାରମ୍ବାର ପ୍ରେସ୍ରେ କହିଛୁ ଏବଂ ଯେତେବେଳେ ଆସିବ ଆମେ ଆନ୍ଦୋଳନ କରିବୁ।
ସମ ପରିମାଣରେ ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ଗୋଟେ ପ୍ରେସ୍ କନଫରେନ୍ସ କରିଥିଲା। ସିଏ ଆମ ସହିତ ସ୍ୱର ଉତ୍ତୋଳନ କରିଛି। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି କରିଛି। ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ତାଙ୍କଠୁ ମଧ୍ୟ କଲେକ୍ସନ ହେବାର ଆବଶ୍ୟକତା ଅଛି। ମୁଁ ଏଠି କହି ରଖେ, ଏଫାକରେ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କର ହେଉଛି 1950 କୋଟି, ଠିକ୍ ସମ ପରିମାଣରେ 26ଟି ଶିଳ୍ପପତିଙ୍କ ଉପରେ ଅଛି 1950 କୋଟି। ଏ ଶିଳ୍ପପତିଙ୍କ ମଧ୍ୟରେ କେଉଁମାନେ ରହିଛନ୍ତି? ସବୁଠୁ ବଡ଼ ଶିଳ୍ପପତି ହେଉଛି ଯିଏକି ଇମ୍ଫା। ଇମ୍ଫା ଉପରେ ଅଛି 872 କୋଟି ଟଙ୍କା ବାକି ଅଛି ସେସୁର ଏ ଇଲେକ୍ଟ୍ରିସିଟି ବାବଦ। ତାହେଲେ ଏଟା କ'ଣ କଲେକ୍ସନ ହେବା ଉଚିତ ନୁହେଁ କି? ଇମ୍ଫା ସମେତ ଆସୁଛି ଅଭିନବ, ଇମ୍ଫା ସମେତ ଏ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କଠୁ ଆଗେ ବି ମଧ୍ୟ ଆଦାୟ ହେବା ଉଚିତ। କିନ୍ତୁ ପ୍ରଶ୍ନ ଉଠୁଛି, 872 କୋଟି ଟଙ୍କା ହେଲା କେମିତି? ଇମ୍ଫା, ଆମେ ତ ଗୋଟେ ସାଧାରଣ ଗରିବ ଗୁରୁବା ଲୋକଙ୍କର 5 ଟଙ୍କା, 5000, 10,000 ହେଲେ କଟିଯାଉଛି। କିନ୍ତୁ ଆଳ ଦେଖା ହେଉଛି କ'ଣ ନା କୋର୍ଟରୁ
ବଡ଼ ବଡ଼ ଶିଳ୍ପାନୁଷ୍ଠାନର ଶହ ଶହ କୋଟି ଟଙ୍କା ବାକି।
ମୁଁ କହୁଛି, ଆସୁଛି, ଗୋଟେ ସେକେଣ୍ଡ। କ'ଣ ନା କୋର୍ଟରୁ ସେମାନେ ଷ୍ଟେ ଆଣୁଛନ୍ତି। ତାହେଲେ ରାଜ୍ୟ ସରକାର ସମସ୍ତ ଉପଭୋକ୍ତା ପାଇଁ କୋର୍ଟରୁ ଷ୍ଟେ ଆଣନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିକି ଡିମାଣ୍ଡ କରିଛି, ମୋର ଏଠି ସୁରତ ବାବୁକୁ ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ ରହିବ, ମୁଁ ଭାବୁଛି ଆନ୍ସର ଦେବେ। ସିଏ ତ ବର୍ତ୍ତମାନ ଯିଏ ଇମ୍ଫାର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିଏ ତାଙ୍କ ଦଳର ମଧ୍ୟ vice president, national spokes person. ଇଏ ତ ସୁରତ ବାବୁ ବର୍ତ୍ତମାନ ରାଜ୍ୟର ସ୍ପୋକ୍ସ ପର୍ସନ। କମ୍ ସେ କମ୍ ସେଇଠି କୁହନ୍ତୁ ଇମ୍ଫାକୁ ଯେ ତମେ ଯୋଉ ଯାହା ରହିଛ କୋର୍ଟ
କେବଳ ଗୋଟିଏ କମ୍ପାନୀ ନୁହେଁ, ସାମୂହିକ ଭାବରେ ସମସ୍ତ କମ୍ପାନୀ, ଯେଉଁ ଶିଳ୍ପାନୁଷ୍ଠାନ ମାନଙ୍କର ଟଙ୍କା ବାକି ରହିଛି, କେବଳ ଗୋଟିଏ କମ୍ପାନୀକୁ କୁହାଯିବା ସବୁ କମ୍ପାନୀ ମାନେ ଯେଉଁମାନଙ୍କର ବକେୟା ରହିଛି ଦେବା ଆବଶ୍ୟକ ଏବଂ ଏହା ଗୋଟେ ନୈତିକ ଦାୟିତ୍ୱ।
ସିଏ ମଧ୍ୟ ପେମେଣ୍ଟ କରୁ।
ସାର୍, ଫେରିବି ଆପଣଙ୍କ ପାଖକୁ।
ଇମ୍ଫାକୁ କୋଉ ପେମେଣ୍ଟଟା କରିବା ପାଇଁ ସେ?
ବିଶ୍ୱାଳ, ଆପଣଙ୍କ ମତରେ ଯେଉଁ ଚିତ୍ର ଆଜି ଆସିଲା ଯେ ଶିଳ୍ପପତିମାନଙ୍କ ଠାରୁ ମଧ୍ୟ ଆଦାୟ କରାଯାଉ, କିନ୍ତୁ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖନ୍ତୁ। ବର୍ଷ ବର୍ଷ ଧରି ଅନେକ ଲୋକ ବକେୟା ରଖିଥିଲେ, କିନ୍ତୁ ଯେତେବେଳେ ଚାପ ପଡ଼ିଲା, ଯେତେବେଳେ ସମୟ ପାଖେଇ ଆସିଲା, ସେତେବେଳେ ଲମ୍ବା ଲାଇନ୍, କାହିଁକି ନା ବିଲ୍ ପୈଠ କରାଯିବ। ତେବେ ଗୋଟିଏ ଚାପକୁ ପ୍ରକୃତରେ ସାଧାରଣ ଗ୍ରାହକ ଅପେକ୍ଷା କରୁଥିଲେ କି?
କଥା ହେଉଛି, ଏଇ ଯେଉଁ ବିଜୁଳି ବିତରକ କମ୍ପାନୀ, ତାଙ୍କର ଯେଉଁ ଆଦାୟ କରିବା ବ୍ୟବସ୍ଥା, ବିଲ୍ ସଂଗ୍ରହ କରିବାର ବ୍ୟବସ୍ଥା, ସେଟା କ'ଣ ଅଚଳ ହେଇଯାଇଥିଲା କି? ଏତେ ଏରିୟର ଟଙ୍କା ହେଲା କେମିତି? ଯଦି କାମ କରୁଥିଲା ବା ଯେଉଁ ପ୍ରାଇଭେଟ ଏଜେନ୍ସି ମାନେ ପିଲାମାନେ ଯାଇକରି ସଂଗ୍ରହ କରୁଛନ୍ତି, ସେଟା ଠିକଣା ଭାବରେ କାର୍ଯ୍ୟକାରୀ ହେଉନଥିଲା କି? ମୂଳ କଥା ହେଉଛି, ରାଜ୍ୟ ସରକାର ଯେଉଁଟାକୁ ଆସ୍ୟୋର କରିବା କଥା ଯେ ଠିକ୍ ଭାବରେ ବିଜୁଳି ପହଞ୍ଚୁଛି, 24 ଘଣ୍ଟିଆ ବିଜୁଳି ପହଞ୍ଚୁଛି, କମ୍ ପଇସାରେ ଲୋକ ବିଜୁଳି ପାଇଲେ ଏବଂ ତାଙ୍କ ଦେୟ ମଧ୍ୟ ସେମାନେ ଠିକଣା ସମୟରେ ଦେଇଦେବା ଉଚିତ। ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଉପଭୋକ୍ତାମାନେ ତାଙ୍କ ଦେୟ ଦେବାରେ ତ୍ରୁଟି କରୁଛନ୍ତି, କେବେ କେବେ ଆମେ ଅତୀତରେ ଦେଖିଛୁ ୱାନ୍ ଟାଇମ୍ ସେଟଲମେଣ୍ଟ ବ୍ୟବସ୍ଥା ବି ହେଇଛି। ମୁଁ ଆପଣଙ୍କୁ ଉଦାହରଣ ଦେଇ କହୁଛି, ଫନି, ହୁଡ଼ୁହୁଡ଼ୁ ଭଳି, ଫାଇଲିନି ଭଳି ଅଘଟଣ ପରେ, ବାତ୍ୟା ପରେ, ବିପର୍ଯ୍ୟସ୍ତ ପରେ 4 ମାସ 6 ମାସରେ ଏକାଳିକ ଏରିୟର ଆସିକି ପହଞ୍ଚିଲା। ଜଣେ ଜଣେ ବ୍ୟକ୍ତିଙ୍କର ଗୋଟେ ଗୋଟେ ସମୟରେ ଲକ୍ଷେ ପାଖାପାଖି ଏରିୟର ପହଞ୍ଚିଲା ଏବଂ ସେ ଏରିୟରକୁ ସଂଶୋଧନ କରିବାର ବ୍ୟବସ୍ଥା ଦୀର୍ଘ ଦିନ ଲାଗିଲେ ହେଇପାରିଲାନି ଏବଂ ସେ କଞ୍ଜ୍ୟୁମର ବି ଦେଇପାରିଲାନି ଏବଂ ଗୋଟେ ଗୋଟେ ସମୟରେ ତାକୁ କାଟିବା ପର୍ଯ୍ୟନ୍ତ, ମାନେ ଡିସକନେକ୍ଟ କରିବା ପର୍ଯ୍ୟନ୍ତ ପରିସ୍ଥିତି ଗଲା। ଏଇ ଯେଉଁ ପରିସ୍ଥିତି ଯାଉଥିଲା ଏବଂ ଏବେ ଯେଉଁ ଘଟଣା ଘଟିଛି, ଏବେ ରାଜ୍ୟ ସରକାର ଟିକେ ଜଲ୍ଦିବାଜି କରି, ମାନେ ଟାଟା ସାଙ୍ଗରେ କଥାବାର୍ତ୍ତା, ମୁଁ ମନା କରୁନି, ଆବଶ୍ୟକତା ପଡ଼ିଲା ଆପଣଙ୍କ ଟାଟା ସାଙ୍ଗରେ ଏଗ୍ରିମେଣ୍ଟ କରିବା ପାଇଁ, ଏଗ୍ରିମେଣ୍ଟ କରିବା ଜଷ୍ଟ ମାନେ ଯେଉଁ ସମୟରେ ଏଗ୍ରିମେଣ୍ଟ ପାଇଁ କଥାବାର୍ତ୍ତା ହେଉଛି, ସେଇ ସମୟରେ ଆପଣ ଧମକ ଦେଲେ ଯେ ଆମେ 16 ତାରିଖରେ କାଟିବୁ ବିଜୁଳି। ଏଭଳି ଧମକ ଗତ ଦିନରେ ଆପଣ ଦେଇପାରୁନଥିଲେ, ଦେଇନଥିଲେ, କାରଣ ଆପଣଙ୍କ ପାଖରେ ବିତରଣରେ ବି ଅନେକ ତ୍ରୁଟି ଥିଲା, ଆଜି ବି ଅଛି। ଏବଂ ଏବେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଏକଥା କହୁଛନ୍ତି, ସେ ରାଜ୍ୟ ସରକାରଙ୍କ ସ୍ୱାର୍ଥ ପାଇଁ ନା ଟାଟା କମ୍ପାନୀର ସ୍ୱାର୍ଥ ପାଇଁ ନା ଓଡ଼ିଶାବାସୀ, ଓଡ଼ିଶାର ଗରିବ ଜନତାଙ୍କ ସ୍ୱାର୍ଥ ପାଇଁ, ଇଏ କଥା ବର୍ତ୍ତମାନ ବିଚାରର ବିଷୟ।
ଓକେ, ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଯେତେବେଳେ ବିଜୁଳି ବିଲ୍ ଆଦାୟ କରାଯିବ, ସେତେବେଳେ ଶେଷର ଭିତ୍ତିଭୂମିର ବିକାଶ ସମ୍ଭବପର ହେବ କି ନାହିଁ? ହଜାର ହଜାର କୋଟି ଟଙ୍କା ବକେୟା ପଡୁଛି। ଆମେ ଆଉ ଗୋଟେ ପଟରେ ଅଭିଯୋଗ କରୁଛେ ଯେ ବିଜୁଳି ବିତରଣ ଠିକ୍ ହେଉନାହିଁ, କିନ୍ତୁ ଯଦି ବକେୟା ଆଦାୟ ହେବ, ତେବେ ଶକ୍ତି ମଧ୍ୟ ବୃଦ୍ଧି ପାଇବ, ଭିତ୍ତିଭୂମିର ମଧ୍ୟ ବିକାଶ ଘଟିବ।
ମୁଁ କଥାଟା ଟିକେ ଅନ୍ୟ ଉପାୟରେ କହୁଛି। ଯେଉଁ ବିଜୁଳି ବିଲ୍ ବକେୟା ବା ବାକି ଅଛି ବୋଲି ସେସୁ ବର୍ତ୍ତମାନ ସମସ୍ତଙ୍କ ଉପରେ ଚାପ ପ୍ରୟୋଗ କରୁଛି, ସବୁତକ ବିଲ୍ ଭ୍ରମାତ୍ମକ। କାରଣ ଭ୍ରମାତ୍ମକ।
ଭ୍ରମାତ୍ମକ?
ତାକୁ ଆମେ 4 ବର୍ଷ ପୂର୍ବରୁ ଯେତେବେଳେ ଆମେ ଏକଥା ଉଲ୍ଲେଖ କରିଥିଲୁ, କାରଣ ସବୁତକ ବିଲ୍ ଗୁଡ଼ିକ ମିଟର ଆଧାରିତ ଥାଏ। ମିଟର ଗୁଡ଼ିକ ଆକ୍ଚୁଆଲି ପ୍ରଥମେ ଚାଇନିଜ୍ ମିଟର ସେମାନେ ଲଗେଇଥିଲେ, ଯେଉଁଟାକି ନୋ ଲୋଡ୍ କଣ୍ଡିସନରେ ବି ବୁଲୁଥିଲା। ତାକୁ ବର୍ତ୍ତମାନ ସେମାନେ ଡିଜିଟାଲ ମିଟରକୁ କନଭର୍ଟ କରିଦେଇଛନ୍ତି। ଏଇ ଯେଉଁ ଡିଜିଟାଲ ମିଟର ଗୁଡ଼ିକ, ସେଗୁଡ଼ିକ ସବୁ ମିଟର ଗୋଟେ ଟେଷ୍ଟିଂ ହୁଏ, ମାନେ ତାର କରେକ୍ଟନେସ୍ ଯେ ମିଟର ଗୁଡ଼ିକ ଠିକ୍ ଅଛି ନା ନାହିଁ। ଆପଣ ଦଣ୍ଡି ଠିକ୍ ଥିଲେ ସିନା ଯାଇକି ଆମ ମାପ ଠିକ୍ ରହିବ, ମାପ ଠିକ୍ ହେଲେ ଯାଇକି ଆମ ବିଲ୍ଟା ସଠିକ୍ ରହିବ। ତେଣୁ ଆପଣ ଦେଖନ୍ତୁ, ସବୁତକ ଡିଜିଟାଲ ମିଟର ଗୁଡ଼ିକ ଟେଷ୍ଟେଡ୍ କି ନାହିଁ। ଆମେ ଯେତେବେଳେ ତାକୁ କାଲି ମାଗିଛୁ ବି ଆରଟିଆଇରେ, ଏଗୁଡ଼ିକ ବହୁତ ପୁରୁଣା କିଣା ଥିଲା। କିଣା ସମୟରେ ତାର ଟେଷ୍ଟ ରିପୋର୍ଟ ଥିବ, କିନ୍ତୁ ତାର ଗୋଟେ ଅବଧି ଥାଏ, ମାନେ ଆ ପରେ ଏଇଟା ରିକାଲିବ୍ରେସନ୍ ହୁଏ।
ରିକାଲିବ୍ରେସନରେ ତାର ଯଦି ରହିଥିବା ମିଟର ଗୁଡ଼ିକ ଭୁଲ ମାନେ ରିଡ଼ିଂ ଦେଉଥିବ, ତାହେଲେ ବର୍ଷ ବର୍ଷ ଧରି ସେସୁ ଗ୍ରାହକମାନଙ୍କୁ ଠକୁଛି। କାରଣ ତାର ବିଲ୍ଟାର ଆଧାର, ଯେଉଁ ମିଟରର ଆଧାରରେ ସେମାନେ ବିଲ୍ କରୁଛନ୍ତି, ସେଗୁଡ଼ିକ ଡିଫେକ୍ଟିଭ ମିଟର।
ଟିକେ ଯଦି ସ୍ପଷ୍ଟ ଭାବରେ ମୁଁ ପ୍ରଶ୍ନଟାକୁ ରଖିବି, ଆପଣ କହୁଛନ୍ତି କି ଯେଉଁ ବିଲ୍ ବା ବକେୟା ଅର୍ଥ ବର୍ତ୍ତମାନ ସମୟରେ ରିପୋର୍ଟ ଆକାରରେ ସେସୁ ତରଫରୁ ଉପସ୍ଥାପନ କରାଯାଉଛି, ସେଥିରେ ହିଁ ତ୍ରୁଟି ରହିଛି?
ସମ୍ପୂର୍ଣ୍ଣ ତ୍ରୁଟି, ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଏକ ହେଲା, ଇଏ ହେଉଛି ମିଟର ଆଧାରିତ। ଗ୍ରାମାଞ୍ଚଳରେ ଆପଣଙ୍କୁ ଯେମିତି ସୁରତ ଭାଇ କହିଲେ ବି, ଅନ୍ୟାନ୍ୟ ବି କହୁଛନ୍ତି, ଗ୍ରାମାଞ୍ଚଳରେ ବିଲ୍ ଗୁଡ଼ିକ ମାସିକ କେବେ ରେଜ୍ କରାଯାଏ ନା। ସେମାନେ ବିଭିନ୍ନ ଫ୍ରାଞ୍ଚାଇଜ୍ ଏକାକୁ ୟୁଜ୍ କରିଥିଲେ, ସେମାନେ 2-3 ମାସରେ ଗୋଟେ ବିଲ୍ ପକାଇ ଦିଅନ୍ତି, that is average bill. ତାର ମିଟର ସାଙ୍ଗରେ କୌଣସି ସମ୍ପର୍କ ନଥାଏ। ଆପଣ ଯେମିତି ଦେଖିଲେ, ଫନି ପରେ ବି ଲୋକମାନେ ମାସ ମାସ ଧରି ଅନ୍ଧକାରରେ ରହିଲା ପରେ ବି ବିଲ୍ରେ ସେଗୁଡ଼ିକ କଟାଯାଇନି, ବରଂ ଯୋଡ଼ା ଯାଇଛି। ତେଣୁ ଆପଣ ଭାବୁଛନ୍ତି କି ମୋତେ ଅଧା ମିଲ୍ ଦେଇକି ଦୁଇ ଗୁଣ ମିଲ୍ର ପଇସା ଯଦି କିଏ ମାଗେ, ମୁଁ ତାକୁ ପଇଠ କରିବି? ଏଟାକୁ ଆପଣମାନେ କେମିତି ଗ୍ରହଣ କରୁଛନ୍ତି?
ସାଧାରଣ ଲୋକ ବୈଷୟିକ ଦୃଷ୍ଟିରୁ ଗୋଟିଏ ତ୍ରୁଟି ବିଚ୍ୟୁତିର ଶିକାର ହୋଇଛନ୍ତି।
ଆମେ ସେଇ କଥା ବାରମ୍ବାର ଉଠେଇଛୁ।
ସେ କଥାଟି ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖକୁ ଆସିବି, ସବୁ ପ୍ରଶ୍ନର ସ୍ପଷ୍ଟୀକରଣ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଗୋଟିଏ କଥା ସତ ଯେ ବକେୟା ବିଲ୍ ଆଦାୟ ହେଲେ ନିଶ୍ଚିତ ଭାବରେ ଭିତ୍ତିଭୂମିର ବିକାଶ ପାଇଁ ସହାୟକ ହେବ, କିନ୍ତୁ ଆଉ ଗୋଟିଏ ଦିଗ ଦେଖନ୍ତୁ ଯେ ମିଟର ବ୍ୟବସ୍ଥାରେ ତ୍ରୁଟିର ଅଭିଯୋଗ ଆସୁଛି, ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଉପରେ କୌଣସି ବଡ଼ ପଦକ୍ଷେପ ନିଆଯାଉ ନାହିଁ, ସାଧାରଣ ଗ୍ରାହକଙ୍କୁ ବାଧ୍ୟ କରାଯାଉଛି ବିଲ୍ ଦେବା ପାଇଁ। ବିଲ୍ ଦେବା ନିଶ୍ଚିତ ଭାବରେ ଦାୟିତ୍ୱ, କିନ୍ତୁ ଚାପର ଯେଉଁ ଢାଞ୍ଚା, ନିୟମକୁ କାର୍ଯ୍ୟକାରୀ କରିବାର ଯେଉଁ ଚିତ୍ର ବା ଯେଉଁ ଅନ୍ଦାଜ ସାମ୍ନାକୁ ଆସୁଛି, ତାକୁ ନେଇ ଉଠୁଛି ପ୍ରଶ୍ନ।
ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ଏ ଗୋଟେ ବିଭ୍ରାନ୍ତି ତିଆରି କରିବା ପାଇଁ ଗୋଟେ ଉଦ୍ୟମ ଚାଲୁଛି। ଆକୁ ଯେକୌଣସି ଯେତେବେଳେ ଟିକସର କଥା ଆସୁଛି, ତାକୁ ଗୋଟେ ରାଜନୈତିକକରଣର ଉଦ୍ୟମ କରାଯାଉଛି। ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, 1494 କୋଟି ଟଙ୍କା ବାକି ଅଛି, 1500, ଆରାଉଣ୍ଡ 1500 କୋଟି ଟଙ୍କା ଏବଂ 9 ଲକ୍ଷ ମାନେ ଯାହା କୁହନ୍ତି ହିତାଧିକାରୀଙ୍କ ଉପରେ। ଆପଣ ଯଦି ଦେଖିବେ, ଏ ଯେଉଁ ବିଭ୍ରାନ୍ତି ତିଆରି ଚାଲିଛି, ରାଜନୈତିକ ରୂପରେଖ ଦିଆଯାଉଛି। ଫାର୍ଷ୍ଟ ଫେଜ୍ରେ ସେମାନେ କ୍ଲାରିଫିକେସନ୍ କରିଛନ୍ତି, 16 ତାରିଖରୁ ଯେଉଁ କଟା ହେଉଛି, କମର୍ସିଆଲ କନଜ୍ୟୁମର୍ସ ଫୋକସ୍ରେ ଅଛନ୍ତି, ସେଟା ଫାର୍ଷ୍ଟ ଫେଜ୍ କଥା। ସେଥିରେ କୌଣସି ଡୋମେଷ୍ଟିକ୍ ୱାର୍କର ଆସୁନି, ଯେଉଁ ଡୋମେଷ୍ଟିକ୍ ହାଉସ୍ ହୋଲ୍ଡ ଆସୁନି। 11,397 ଗାଁ ଅନ୍ଧକାର ହେଇଯିବ। ବିଭ୍ରାନ୍ତିକର ପ୍ରଚାର ତିଆରି କରି ଗୋଟିଏ ଆତଙ୍କରାଜ ତିଆରି କରିବା ପାଇଁ ଗୋଟେ ଉଦ୍ୟମ ଚାଲୁଛି। ଏ ପ୍ରଥମ ତାଙ୍କର 16 ତାରିଖରେ କଟିଂ, ପାୱାର କଟ୍ ଅଛି ଟାର୍ଗେଟରେ, କମର୍ସିଆଲ କନଜ୍ୟୁମର୍ସ ଅଛନ୍ତି ଫୋକସରେ।
ଏଥିରେ ଯେଉଁମାନେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଅନ୍ତର୍ଭୁକ୍ତ ଅଛନ୍ତି କି?
ଆର୍ଥିକ ସ୍ୱଚ୍ଛଳ, ହାଇ ଭ୍ୟାଲୁ।
ସାର୍, ଏଥିରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଅନ୍ତର୍ଭୁକ୍ତ ଅଛନ୍ତି?
ସେଠି କମର୍ସିଆଲ ମାନେ ଶିଳ୍ପାନୁଷ୍ଠାନ ମାନେ କ'ଣ? ସବୁ କମର୍ସିଆଲ ମାନେ ସେୟା। ଦ୍ୱିତୀୟ କଥା ହେଉଛି, ସେକେଣ୍ଡ ଫେଜ୍ରେ ଆର୍ଥିକ ସ୍ୱଚ୍ଛଳ ହାଇ ଭଲ୍ୟୁମ୍ ଡୋମେଷ୍ଟିକ୍ କନଜ୍ୟୁମର୍ସ, ଯାହାର ମଲ୍ଟି ଷ୍ଟୋରି ବିଲ୍ଡିଂ ଅଛି, ଏସି ଅଛି, କାର୍ ଅଛି, ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛି, ସେ ସେକେଣ୍ଡ ଫେଜ୍ରେ ଅଛନ୍ତି। ଥାର୍ଡ ଫେଜ୍ରେ ଦୀର୍ଘ ଦିନରୁ ଯେଉଁମାନେ କଣ୍ଟିନ୍ୟୁଅସ୍ ଦେଉନାହାନ୍ତି ପେମେଣ୍ଟ, ସେ ଥାର୍ଡ ଫେଜ୍ କଥା ଅଛି। ଏଇଭଳି ଭାବରେ ତାଙ୍କର ଫେଜ୍ ୱାଇଜ୍ ଅଛି। 11,000 ଗାଁରେ ଚାଲିଯିବ, ଲାଇନ୍ କଟିଯିବ, ପରୀକ୍ଷା ଅଛି। ଏ ଗୋଟେ କୋକୁଆ ଭୟ, ଆତଙ୍କରାଜ ତିଆରି କରିବା ପାଇଁ ଉଦ୍ୟମ ଚାଲୁଛି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, କିଛି ରାଜନୈତିକ ଦଳଗତ ଭାବରେ ଗୋଟେ କୁହାଯାଉଛି କ'ଣ ନା ଏଟା ହେଉଛି ହାଏଷ୍ଟ ଟାରିଫ ଇଣ୍ଡିଆରେ, Odisha is lowest tariff rate। Bharat ବର୍ଷ ଦେଖିବେ, ମହାରାଷ୍ଟ୍ରରେ ଦେଖିବେ, 100 ୟୁନିଟ୍ କି 4 ଟଙ୍କା 33 ପଇସା। ଏବଂ ଏ କଥା ସେକେଣ୍ଡ 101 ୟୁନିଟ୍ରୁ 300 ୟୁନିଟ୍ ହେଉଛି 8 ଟଙ୍କା 33 ପଇସା ଏବଂ 301ରୁ 500 ୟୁନିଟ୍ ପର୍ଯ୍ୟନ୍ତ 11 ଟଙ୍କା 18 ପଇସା। ଏ ହେଉଛି ଟାରିଫ ରେଟ୍, 12 ଟଙ୍କା ପର୍ଯ୍ୟନ୍ତ ଅଛି। ଓଡ଼ିଶାର ଟାରିଫ ରେଟ୍ ହେଉଛି ଅନ୍ ଆନ୍ ଆଭରେଜ 2 ଟଙ୍କା 50 ପଇସା। ଫାଷ୍ଟ ୟୁନିଟ୍ ଯାଉଛି 2 ଟଙ୍କା 50 ପଇସା। ପୁଣି କୁଟୀର ଜ୍ୟୋତିରେ ଯେଉଁମାନେ ଗରିବ ଲୋକ ବିପିଏଲ୍ ଲାଇନ୍ ଅଛନ୍ତି, ମାସକୁ ସେମାନେ 80 ଟଙ୍କା ଦେବେ। 50 ୟୁନିଟ୍ ତଳକୁ ଯିଏ ଅଛି 200।
ଇଏ ତ ଆପଣ ହିସାବ ଦଉଛନ୍ତି, କିନ୍ତୁ ଶ୍ରୀଯୁକ୍ତ ମିଶ୍ର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବି କହୁଥିଲେ ଯେ ଯେଉଁ ବିଲ୍ ବି ଆସୁଛି, ସେ ବିଲ୍କୁ ନେଇ ବି ପ୍ରଶ୍ନ
ସୁଭାଷ ନାଇଁ, ଆପଣ ଆପଣ ଗୋଟେ ଅସ୍ପଷ୍ଟତାକୁ ସ୍ପଷ୍ଟ ବୋଲି କୁହନ୍ତୁ।
ମୁଁ ଆସୁଛି। ମୁଁ ଆସୁଛି।
ନାଇଁ, ଆପଣ ଭୁଲ କହୁଛନ୍ତି।
ଆପଣ କହିଲା ବେଳେ ମୁଁ କହିନଥିଲି।
ଆପଣ ଭୁଲ ତଥ୍ୟ ଦଉଛନ୍ତି, ତାକୁ ମୁଁ କହୁଛି। ଆପଣ ତଥ୍ୟଟାକୁ ଆପଣ
କ୍ଲାରିଫାଇ କରନ୍ତୁ।
ନା, ମୁଁ ଆପଣଙ୍କ କାହା ଭଳିଆ ବିଭ୍ରାନ୍ତିକର ତଥ୍ୟ ଦେବା ଲୋକ ନୁହଁ। ମୁଁ ଏ ଲଢ଼େଇରେ ଆପଣ କେତେ ଦିନ ଅଛନ୍ତି, ମୁଁ କେତେ ଦିନ ଅଛି, ଓଡ଼ିଶାବାସୀ ଜାଣିଛନ୍ତି, କହିବା ଦରକାର ନାହିଁ।
2 ଟଙ୍କା 50 କାହିଁ କହିଲେ?
ମୁଁ ସ୍ପଷ୍ଟ ନା, ମୁଁ ଆପଣଙ୍କ ପ୍ରତି ସମ୍ମାନ ଅଛି।
2 ଟଙ୍କା 50 କେତେ ୟୁନିଟ୍ ଜାଳିବ?
ଆପଣ କେତେ ଦିନ ଆନ୍ଦୋଳନରେ ସମ୍ପୃକ୍ତ, ମୁଁ କେତେ ଦିନ ସମ୍ପୃକ୍ତ, ଓଡ଼ିଶାବାସୀ ଜାଣନ୍ତି। ମୁଁ କହିବାକୁ ଚାହୁଁଛି, ଆପଣ ଯୋଉ ପାର୍ଟଟା କହିଛନ୍ତି, ମୁଁ ସମ୍ମାନ ସହିତ କହିବାକୁ ଚାହୁଁଛି, କିଛି ଜାଗାରେ ଯେଉଁଭଳିଆ ତ୍ରୁଟି ବିଚ୍ୟୁତି ଅଛି, ତାର କେଇ ହଜାର ଅଭିଯୋଗ ଆସିଛି।
ତାକୁ ମଧ୍ୟ ବିଭାଗ ତାକୁ ମଧ୍ୟ ଅନୁଧ୍ୟାନ କରୁଛି, କରେକ୍ସନ୍ କରୁଛି, ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ଆପଣ ଯେଉଁ କଥା କହିଲେ ଯେ ପୁରା ସବୁ ଅଛି, କିଛି ଅଛି, ଆମର ଆରାଉଣ୍ଡ 9 ଲକ୍ଷ, 8 ଲକ୍ଷ, ଆମେ 9 ଲକ୍ଷ କଞ୍ଜ୍ୟୁମରଙ୍କ ଉପରେ ନୋଟିସ୍ ଲାଗିଛି। ଏଇ 9 ଲକ୍ଷ ହେଉଛି 8,95,449 ଜଣଙ୍କ ଉପରେ ନୋଟିସ୍ ଲାଗିଛି। କେଇ ହଜାର ଅଭିଯୋଗ ଆସିଛି ଫର୍ କରେକ୍ସନ୍, ତାକୁ ମଧ୍ୟ ବିଭାଗ ଅନୁଧ୍ୟାନ କରୁଛି। ମୁଁ ଏଠି ବକ୍ତବ୍ୟ ଦେଉଛି, ମୁଁ ବିଭାଗ ସହିତ ବି ପରାମର୍ଶ କରୁଛି। ଲୋକ କଞ୍ଜ୍ୟୁମର କେଉଁଠି ହାରାସ ହେବେ, ସେଥିରେ ଆପଣ ଯେମିତି କଥା କହୁଛନ୍ତି, ମୁଁ ସରକାର ବ୍ୟବସ୍ଥା ଭିତରେ ଥାଇ ମଧ୍ୟ ମୁଁ ଠିକ୍ ସେଇ କଥା ଭାବରେ ସରକାରଙ୍କୁ ସାହାଯ୍ୟକାରୀ ହେଉଛି କରେକ୍ସନ୍ କରିବା ପାଇଁ। ଏଥିରେ ଦୁଇ ମତ ହେବାର କିଛି ପ୍ରଶ୍ନ ନାହିଁ। କିନ୍ତୁ 9 ଲକ୍ଷ ଭିତରୁ କେଇ ହଜାର ଏ କରେକ୍ସନ୍ ଆସୁଛି, ତା ମାନେ ଆମେ ଯଦି କଲ୍ ଦେବା, କେହି ପେମେଣ୍ଟ ଦେବା ନାହିଁ। କାଲି ପରୀକ୍ଷା ଆସୁଛି।
କାହିଁକି ବିଜୁଳି ବିଲ୍ ପୈଠ କରାଯିବ ନାହିଁ ଯେଉଁମାନେ ବକେୟା ରଖିଛନ୍ତି? ଏବଂ ଯଦି ପୈଠ କରାଯିବ, ତାର ଗୋଟେ ଉଚିତ ବିନିଯୋଗର ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ସିଂ, ମୁଁ ଟିକେ ଆପଣଙ୍କୁ ଅଟକେଇବି।
ଆପଣ ଗୋଟେ
ତେବେ ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ ଚିତ୍ର ସାମ୍ନାକୁ ଆସିଲା ଆଜି, ଲମ୍ବା ଲାଇନ୍ ବିଭିନ୍ନ ଷ୍ଟେସନରେ ଦେଖିବାକୁ ମିଳିଛି, ଲୋକ ବିଜୁଳି ପୈଠ କରିବା ପାଇଁ ଯାଉଛନ୍ତି। ଯଦି ପ୍ରଥମେ ଶିଳ୍ପାନୁଷ୍ଠାନ, ପ୍ରଥମେ ଉଚ୍ଚ ବର୍ଗର ଲୋକଙ୍କୁ ଯେଉଁମାନେ ବକେୟା ରଖିଛନ୍ତି ତାଙ୍କ ଉପରେ ଆଦାୟ କରାଯିବ ବିଲ୍, ତେବେ ଅସୁବିଧା କେଉଁଠି? ଅନ୍ୟମାନେ ବି ସଚେତନ ହେବେ।
ଏଇ ଯେଉଁ କଥାଟା, ଏ ସୁନ୍ଦର ଗପ ଆମେ କାଳିଆ ବେଳେ ଶୁଣିଥିଲୁ। ଏ ସୁନ୍ଦର ଗପ ପ୍ରଧାନମନ୍ତ୍ରୀ ଆବାସ ବେଳେ ଧନୀ ଗରିବ ବାଛିବାର ମାପକାଠି ବିଜେଡି ନେତାମାନେ ନେଇଛନ୍ତି। ଦଳୀୟ ଭିତ୍ତିରେ କିଭଳି ଭାବରେ କାର୍ଯ୍ୟ କରନ୍ତି, ଆଜି ଭାଗ ଚାଷୀ ମାପିଲେ ବି ଦଳୀୟ ଭିତ୍ତିରେ। ଆଜି କହୁଛନ୍ତି କ'ଣ, ଆମେ ମାପକାଠି କରିବୁ, ତିନି ପର୍ଯ୍ୟାୟରେ କରିବୁ, ଆମେ କୋକୁଆ ଭୟ ସୃଷ୍ଟି କରୁଛୁ। ଗାଁରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବ। କାରଣ ଦୀର୍ଘ ଦିନ ହେଲା ଯେଉଁ ବ୍ୟକ୍ତି ତାର ଭୁଲ ବିଲ୍କି ସଂଶୋଧନ କରିବା ପାଇଁ ଦୌଡ଼ିଥିଲା, ତାକୁ ଯେତେବେଳେ ଧମକପୂର୍ଣ୍ଣ ଚିଠି ଏବଂ ମାଇକ୍ ପ୍ରଚାର ହେଉଛି, ସେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହେଇଛି। କାରଣ ଗାଁ ଲୋକଟା ବି ଶୁଣନ୍ତୁ, ଆଦାୟ ହେବା ଉଚିତ, ଲୋକ ବି ଦଉଛନ୍ତି, ଲାଇନ୍ ବି ସେଇଥିପାଇଁ ହେଇଛି। ତାଙ୍କୁ ସୁଯୋଗ ଦିଆଯାଉ, ସମୟ ଦିଆଯାଉ, ଯଥେଷ୍ଟ ପୂର୍ବରୁ ଆୱାର କରାଯାଉ। ଏବଂ ହଠାତ୍ ଗୋଟେ ପ୍ରାଇଭେଟ କମ୍ପାନୀକୁ ତମେ ଦେଲ ବୋଲି ଏବଂ ତାର ସ୍ପୋକ୍ସମ୍ୟାନ ଭଳିଆ ତମେ କ'ଣ ଏଗ୍ରିମେଣ୍ଟ କରିଛ, ରାଜ୍ୟବାସୀକୁ ସ୍ପଷ୍ଟ କଲଣି? ଟାଟା କମ୍ପାନୀ ସାଙ୍ଗରେ ଏଗ୍ରିମେଣ୍ଟ କ'ଣ ହେଲା? ଇଏ ବାକିଆ ପଇସା କିଏ ନେବ? ରାଜ୍ୟ ସରକାର ପାଇବେ ନା ଟାଟା କମ୍ପାନୀ ନେବ? ଏବଂ ତୁମ ଅଫିସର ମାନେ ତ ଟାଟା କମ୍ପାନୀର ସ୍ପୋକ୍ସମ୍ୟାନ ଭଳି କଥାବାର୍ତ୍ତା କରୁଛନ୍ତି। ଏବଂ ତମେ ଯୋଉ କଥା କହୁଛ, କେମିତି ତମେ ତିନି ପର୍ଯ୍ୟାୟରେ ଧନୀ ଲୋକ, ମଧ୍ୟମ ଲୋକ, ଗରିବ ଲୋକ ଏକଥା କହୁଛ?
ଓକେ, ଶ୍ରୀଯୁକ୍ତ ମିଶ୍ର, ଏନେଇ କୌଣସି ସୁଯୋଗ ରହିଛି କି? ଆପଣଙ୍କ ମତରେ କୌଣସି ସୁଯୋଗ ଆପଣ ଦେଖିପାରୁଛନ୍ତି ଯେ ତିନି ପର୍ଯ୍ୟାୟରେ ଲୋକଙ୍କୁ ବିଭକ୍ତ କରାଯିବ, ତାଙ୍କୁ ଚୟନ କରାଯିବ?
ମୁଁ ବୁଝିପାରୁନି, ଏ ପ୍ରକାର ନିଷ୍ପତ୍ତି ନେବାକୁ ସେସୁର କୌଣସି ଅଧିକାର ନାହିଁ। ପ୍ରଥମ କଥା ହେଲା, ବିଲ୍ର ମିଟର ଆଧାରିତ ବିଲ୍ ଗୁଡ଼ିକ ଯଦି ସଠିକ୍ ହେବ, ଜଣେ ତାକୁ ପେମେଣ୍ଟ କରିବାକୁ ବାଧ୍ୟ। ମୁଁ ବାରମ୍ବାର କହୁଛି, ଆପଣ ଦଣ୍ଡି ମାରୁଛନ୍ତି, ଦଣ୍ଡି ଠିକ୍ କରନ୍ତୁ। ଆପଣଙ୍କର ପ୍ରଥମ ହେଲା, ମୁଁ ଯଦି 24 ଘଣ୍ଟା ବିଜୁଳି ପାଉନି ଏବଂ ମୋର ବିଜୁଳିର ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ଅଛି, ରିଫର୍ମସର ପ୍ରଥମ ରୁଲ୍ ଅନୁଯାୟୀ ମୋତେ ଆପଣ ବିଲ୍ ଦେବେନି, ମୋତେ ଆପଣ ପେନାଲ୍ଟି ବାବଦ ପଇସା ଦେବେ। ଏଇଟା ହେଉଛି 1996ର ରିଫର୍ମର ପ୍ରଥମ ନିୟମ। ଆପଣ 24, ମୁଁ ତ ଆପରେ ଯଦି ଏମାନେ ଯଦି ଆମର ସୁଧୁରିବନି ସେସୁ ବା ସରକାର ଆଦେହରେ ସଚେତନ ନ ହେବ, ମୁଁ ଉପଭୋକ୍ତାମାନଙ୍କର ଯେଉଁ ସାଧାରଣ ଗ୍ରାହକମାନଙ୍କ ତରଫରୁ କହୁଛି, 24 ଘଣ୍ଟା ବିଜୁଳି ଦେବନି ତ ବିଲ୍ ବି ଦେବନି କି ବିଲ୍ ବି ଟଙ୍କା ପଇସା ପାଇବନି। କାରଣ ମୋର ଯେଉଁ ଚୁକ୍ତି ଅନୁଯାୟୀ ମୁଁ ଜଣେ ଗ୍ରାହକ ହିସାବରେ ସେସୁ ବା ବିତରକ କମ୍ପାନୀ ସାଙ୍ଗରେ ଗୋଟେ ଆଗ୍ରିମେଣ୍ଟ କରିଛି। ଏମାନେ ସେ ଏ କଥା ବି ଭୁଲି ଯାଇଛନ୍ତି ଯେ ଆମର ସିକ୍ୟୁରିଟି ଡିପୋଜିଟ୍ ତାଙ୍କ ଉପରେ ଅଛି, ତାର ସୁଧ ଗୁଡ଼ିକ ବିଲ୍ରେ ଆଡ଼ଜଷ୍ଟ ହେବା କଥା। ବର୍ଷ ବର୍ଷ ଧରି, 20 ବର୍ଷ ଧରିକି ଆମେ ଆରଟିଆଇରେ ବି ମାଗିଛୁ ଏଥରିକ ଫିଗର ଗୁଡ଼ିକ। ଗ୍ରାହକମାନଙ୍କର ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଅଛି, ତାର ଇଣ୍ଟରେଷ୍ଟ ଗୁଡ଼ିକ ବିଲ୍ରେ ରିଫ୍ଲେକ୍ଟ କରିନି। ଏମାନେ ଖାଲି କହୁଛନ୍ତି ତାଙ୍କର ପଇସା ପାଇବାର ଅଛି। ମୁଁ ତ କହୁଛି ଆମର ତାଙ୍କ ଉପରେ ପଇସା ଅଛି।
ଗ୍ରାହକଙ୍କ ଚିତ୍ରକୁ ଅଣଦେଖା କରାଯାଉଛି କି?
ତେଣୁ ଗ୍ରାହକମାନଙ୍କ କଥା ନ ଶୁଣି ଏମିତି ବିଭ୍ରାନ୍ତ ସୃଷ୍ଟି କରନ୍ତୁନି ସୁଭାଷ ଭାଇ। ଆପଣ କଥାଟାକୁ ବୁଝନ୍ତୁ।
ଶ୍ରୀଯୁକ୍ତ ସିଂ, ଏକଦମ ସଂକ୍ଷେପରେ ଉତ୍ତର ଦିଅନ୍ତୁ, ଆଲୋଚନା ଆଗକୁ ବଢ଼େଇବି।
ଆମେ ଏଠି ବିରୋଧ କରୁନୁ। ଆମେ ବିତରଣଟାକୁ
ଶ୍ରୀଯୁକ୍ତ ସିଂ, ଏକଦମ ସଂକ୍ଷେପରେ ଉତ୍ତର ଦିଅନ୍ତୁ, ଗ୍ରାହକଙ୍କୁ ହିଁ ହନ୍ତସନ୍ତ କରାଯାଉଛି କି?
ଏକରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଗ୍ରାହକମାନଙ୍କ ପରି ସରକାର ପୁରା ଅଙ୍ଗୀକାରବଦ୍ଧ। ବିଭ୍ରାନ୍ତିକର ତଥ୍ୟ ଯେଉଁ କହିଲେ, ମୁଁ ସେ କଥା ତାଙ୍କୁ କହିବାକୁ ଚାହୁଁନି। କିଏ ତିଆରି କରୁଛି ବିଭ୍ରାନ୍ତିକର ପରିସ୍ଥିତି? କିଏ ଆତଙ୍କରାଜ ଲୋକ ମଧ୍ୟ ତିଆରି କରୁଛି? କିଏ କହୁଛି ପଇସା ଦିଅ?
ଆପଣମାନେ ଆପଣମାନେ କାଟିବ କହିକି, ଆପଣମାନେ କାଟିବ କହିକି ନାଲିଆ କାହିଁ ଦେଖାଉଛନ୍ତି? ଆପଣ ଗ୍ରାହକ କଣ କ୍ରିମିନାଲ?
କହୁଛି।
ନାଇଁ, ଗ୍ରାହକ ଗୋଟେ କନଜ୍ୟୁମର, is not a criminal. ଆଜ୍ଞା, ଆପଣ ଏମିତି ନାଲିଆ କାହିଁ ଦେଖାଉଛନ୍ତି? କାଟିଦେବୁ କଣ? ଆପଣ କାହିଁ କାଟୁନଥିଲେ ଆଗରୁ? ମାସକରେ କାହିଁ କାଟୁନଥିଲେ?
ମୁଁ ନିବେଦନ କରିବି। ମୁଁ ନିବେଦନ କରିବି।
ଆପଣମାନେ ନାଲି ଆଖି ଦେଖାଉଛନ୍ତି, ଅସ୍ଥିରତା ସୃଷ୍ଟି କରୁଛନ୍ତି।
ଟିକେ କହିବାକୁ ଦିଅନ୍ତୁ। ମୁଁ କହିସାରେ, ଆପଣ ବକ୍ତବ୍ୟ ଦେବେ, ଆପଣ ବକ୍ତବ୍ୟ ଦେବେ, ମୁଁ କହିସାରେ। ଏକରେ ଲୋକମାନଙ୍କୁ ବିଭ୍ରାନ୍ତି କରା ନଯାଉ, ଲୋକଙ୍କ ଅସୁବିଧାକୁ ବିଚାରକୁ ନିଆଯାଉ।
ରାଜ୍ୟ ସରକାର ମଧ୍ୟ ସେ କ୍ଷେତ୍ରରେ ପୁରା ସଚେତନ ଅଛନ୍ତି। ଲୋକଙ୍କର ଯେଉଁଠି କରେକ୍ସନ୍ ଅଛି, ଅଭିଯୋଗ ଅଛି, ଯେମିତି ସୁରତ ବାବୁ ଡେଲି, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିନିଧି ଭାଇ ସୁରତ ଭାଇ ମୋର ବସିଛନ୍ତି, ଡେଲି ସାମ୍ବାଦିକ ସମ୍ମିଳନୀ କରି ଗୋଟେ ଆତଙ୍କରାଜ ତିଆରି କରିବା ତାଙ୍କର ଦୈନନ୍ଦିନ ବ୍ୟବସାୟରେ ପରିଣତ ହେଲା। ସେ ଜାଣନ୍ତି ନାହିଁ, ଇତିହାସ ଷ୍ଟଡି କରିନାହାନ୍ତି, ଇଲେକ୍ଟ୍ରିସିଟିର ହିଷ୍ଟ୍ରି ଅଫ୍ ଓଡ଼ିଶା।
ପ୍ରତିବାଦ କରିବା। ଆତଙ୍କର ପ୍ରତିବାଦ।
କିନ୍ତୁ ଗୋଟିଏ କଥା ଏହାରି ଭିତରେ ସବୁଠାରୁ ବଡ଼ ଚିତ୍ର ଆସୁଛି ଯେ ଗ୍ରାହକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ଶ୍ରୀଯୁକ୍ତ ସିଂ, ଯେତେବେଳେ ସେସୁ ତରଫରୁ ପ୍ରେସମିଟ୍ କରାଯାଉଥିଲା, ସେତେବେଳେ ମଧ୍ୟ କୌଣସି ସ୍ଥାନରେ ଉଚ୍ଚ ବର୍ଗ ବା ବାଣିଜ୍ୟିକ ସଂସ୍ଥା, ଶିଳ୍ପାନୁଷ୍ଠାନ ଏବଂ ମଧ୍ୟବିତ୍ତ ଏବଂ କମ୍ ଆୟ କରୁଥିବା ବ୍ୟକ୍ତି ଏଭଳି କୌଣସି ଚୟନ ପର୍ଯ୍ୟାୟ ରହିବ ଏବଂ ତାରି ଆଧାରରେ ବକେୟା ଆଦାୟ କରାଯିବ ବା ବିଜୁଳି କାଟି ଦିଆଯିବ, ସ୍ପଷ୍ଟ କରାଯାଇ ନାହିଁ।
ଚୟନ କିଏ କରିବ?
ତେବେ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସିଛି,
ଚୟନ କରିବ କିଏ?
ଆଜି କରାହେଇଛି, ଆଜି press release ହେଇଛି।
ଆପଣମାନେ ଆତଙ୍କ ସୃଷ୍ଟି କରୁଛନ୍ତି।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ଦୟାକରି ଶୁଣନ୍ତୁ, ଆଜି ପ୍ରେସ୍ ରିଲିଜ
ଏ ଅଭିଯୋଗ ବିଜେଡି।
ଆତଙ୍କ ସୃଷ୍ଟି କରିଛନ୍ତି।
କରିଛି ସେସୁ, ପ୍ରେସ୍ ରିଲିଜ କରିଛି। ଏ ତଥ୍ୟ ମୋର ନୁହଁ, ଏ ତଥ୍ୟ ମୋର ନୁହଁ, ସେସୁର।
ଆତଙ୍କ ସୃଷ୍ଟି କରିଛନ୍ତି ସୁଭାଷ ବାବୁଙ୍କ ଦଳ ଓ ସୁଭାଷ ବାବୁଙ୍କ ଦଳ ଓ ସେସୁର ଯିଏ ସିଓ, ସେସୁର ସିଓ, ଆମେ କ'ଣ ଜାଣିଥିଲୁ 11,000 ଗାଁ ଯାଉଛି, କେତେ କନଜ୍ୟୁମର ଏଥିରେ ଆଫେକ୍ଟ ହେଉଛନ୍ତି?
ମୁଁ ଏଠି ବସିଛି, ଏ ସେସୁର ତଥ୍ୟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆଜି ସେ ପ୍ରେସ୍ ରିଲିଜ କରିଛନ୍ତି ଏ ପର୍ଯ୍ୟାୟ ସମ୍ପର୍କରେ।
ଆମକୁ କିଏ କହିଲା? ସେସୁର ସିଓ ଅରୁଣ ବୋଥ୍ରା କହିଲେ। ଏକଥା ଭୁଲି ଯାଉଛନ୍ତି ସୁଭାଷ ବାବୁ। ସେ ଆମମାନଙ୍କୁ ଦୋଷ ଦେଉଛନ୍ତି, ସାଧାରଣ ପଲିଟିକାଲ ପାର୍ଟିକି ଦୋଷ ଦେଉଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଏଇ ଯେଉଁ ଡିସ୍କମ୍ ପ୍ରୋଭାଇଡର, ଆ ପୂର୍ବରୁ କ'ଣ ହେଇଛି? ଏଇଏସ୍ ଆମେରିକାର ଗୋଟେ କମ୍ପାନୀ କେତେ ଟଙ୍କା ନେଇକି ପଳେଇଲା, ତାପରେ ରିଲାଏନ୍ସ ଇନଫ୍ରା କେତେ ଟଙ୍କା ନେଇକି ପଳେଇଲା। ଏବେ ଯାହାକୁ ଦେଇଛନ୍ତି, ଅଲରେଡ଼ି ସେସୁର କଷ୍ଟ ଆସିକି ରହିଲାଣି ମାତ୍ର 300 କୋଟି। କିନ୍ତୁ ଶିଳ୍ପପତିଙ୍କ କଥା ଜମା କେତେବେଳେ ଧରୁନାହାନ୍ତି ନା ସୁଭାଷ ବାବୁଙ୍କ ଦଳ। ଏ ଯେଉଁ ଶିଳ୍ପପତିମାନଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ ଆପଣଙ୍କ ଦଳର, ତାହା ମଧ୍ୟ ସ୍ପଷ୍ଟ ହେବା ଉଚିତ। ଆଙ୍କଠୁ କେତେ ଦଳୀୟ ଚାନ୍ଦା ନେଇଛନ୍ତି, ଯାହାଫଳରେ କି ଏମାନଙ୍କର ଇଲେକ୍ଟ୍ରିକ୍ ବିଲ୍ 872 କୋଟି ଟଙ୍କା ପର୍ଯ୍ୟନ୍ତ ହେଲା, ସେଥିରେ ସୁଭାଷ ବାବୁଙ୍କ ଦଳ ଚୁପ୍। କିନ୍ତୁ ବେଳେବେଳେ ଆମେ ଦେଖୁଛୁ କ'ଣ ହେଉଛି, ଇଲେକ୍ସନ ପୂର୍ବରୁ ଏମାନେ ସଲା କୁସ୍ତି ଲାଗିବେ। ଇଏ କହିବେ ତାଙ୍କର ଆଙ୍କ ସହିତ ଭଲ ସମ୍ପର୍କ ନୁହେଁ, ସିଏ କହିବେ ମୋର ତାଙ୍କ ସହିତ ଭଲ ସମ୍ପର୍କ ନୁହଁ। ଯଦି ପଚାରିବ ସମ୍ପର୍କର ମାନେ କ'ଣ, ଇଏ କହିବେ ମୋ ବାପା ତାଙ୍କ ବାପାକୁ ସାହାଯ୍ୟ କରିଛି, ସେ କହିବ ତାଙ୍କ ବାପା ଆଙ୍କ ବାପାକୁ ସାହାଯ୍ୟ କରିଛି। ସିଏ କହିବେ ବିଜୁ ବାବୁ ଦେଇଥିଲେ ଆଙ୍କୁ, ଇନଫ୍ରା କମ୍ପାନୀକୁ ଡୋନେଟ୍ ଗୋଟେ କରିଥିଲେ ରାଜ୍ୟସଭା, ଏ ପାଖରେ ଇଏ କହିବେ ମୋ ବାପା ବି ତାଙ୍କୁ ସାହାଯ୍ୟ କରିଛି। ଆରେ, ପାରିବାରିକ ସମ୍ପର୍କ ଅଛି, ପାରିବାରିକ ସମ୍ପର୍କରେ ରାଜ୍ୟର ଲୁଟ୍ ହେଉଛି। ଏ ଲୁଟେରା ମାନଙ୍କଠୁ କ'ଣ ପାଇଁ ଏତେ ଅର୍ଥ ଦିଆଗଲା 872 କୋଟି, ସିଏ ହେଉଛି ବଡ଼ ପ୍ରଶ୍ନ। ଆପଣଙ୍କ ଏକଥା ଜାଣିନାହାନ୍ତି। ଇନଫ୍ରା କମ୍ପାନୀ ସହିତ ନବୀନ ବାବୁଙ୍କ ସରକାରର କ'ଣ ସମ୍ପର୍କ, ସିଏ ହେଉଛି ବଡ଼ ପ୍ରଶ୍ନ। ଟୋଟାଲ ଆପଣ ଆ ପୂର୍ବରୁ ବି ଜାଣିଛନ୍ତି, କେବୁଲ ବିଛାଇବାରେ ଯେଉଁ କେବୁଲ ଆପଣ ବନ୍ଦ କରିଥିଲେ ମାତ୍ର 60 ପଇସାରେ କେତେ ଦିନ ଦେଇଥିଲେ? ତାହେଲେ ଏଥିରେ ସାଧାରଣ ଗରିବ ଗୁରୁବା ଲୋକ ଆଫେକ୍ଟ ହଉନାହାନ୍ତି?
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ଆଉ ଗୋଟେ ଚିତ୍ର ମଧ୍ୟ ଆସିଲା।
ତାହେଲେ ଗରିବ ମୁଣ୍ଡରେ ମାଡ଼ ପଡୁଛି ସେତେବେଳେ ଆପଣ ଆସୁଛନ୍ତି, ସେତେବେଳେ ଆପଣ ଆସୁଛନ୍ତି, ମୋର ତା ସହିତ ପଡୁନି, ତାର ଆ ସହିତ ପଡୁନି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଆଜି ଆଉ ଗୋଟେ ଆଜି ଆଉ ଗୋଟେ ଚିତ୍ର ମଧ୍ୟ ଆସିଲା ଯେ ଆମେ ଦେଖୁଥିଲୁ ଗ୍ରାହକଙ୍କ ଲମ୍ବା ଲାଇନ ଥିଲା, ଅନେକ ରାଜନୈତିକ ଆରୋପ ପ୍ରତ୍ୟାରୋପ ବଢୁଛି, କିନ୍ତୁ ଆଜି ଗ୍ରାହକଙ୍କ ଲମ୍ବା ଲାଇନ ଥିଲା।
କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ ସୁଭାଷ ବାବୁ, ଏ ଅର୍ଥ ଆଦାୟ କରିବାର ଆବଶ୍ୟକତା ଅଛି କି ନାହିଁ ନା କୋର୍ଟ ଆଳରେ ଛାଡ଼ି ଦିଆଯିବ?
ଏଠି ଆମର ସମସ୍ତେ ଯେଉଁମାନେ ଅତିଥି ଅଛନ୍ତି, ସମସ୍ତେ ଜାଣନ୍ତି ଯେ କିଭଳି ଢଙ୍ଗରେ ସଚେତନତା ସୃଷ୍ଟି କରିବାର ବାର୍ତ୍ତା ଦିଆଯାଇଛି। ସେସୁ ତରଫରୁ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଗଲା। କିନ୍ତୁ ତାପରେ ଆମେ ଦେଖିଲୁ ଯେ 1 ଲକ୍ଷରୁ 1.5 ଲକ୍ଷ ମଧ୍ୟରେ ଲୋକ ବକେୟା ବିଲ୍ ପଇଠ କଲେ। କିସ୍ତି ଆକାରରେ ସୁବିଧା ପରେ ମଧ୍ୟ ଯଦି ବକେୟା ବିଲ୍ ଗୋଟିଏ ଗୋଟିଏ କିସ୍ତି ବି ଲୋକ ପ୍ରଦାନ କରୁନାହାନ୍ତି ଏବଂ ଆଜି ଯେଉଁ ଲମ୍ବା ଲାଇନ୍ ଶ୍ରୀଯୁକ୍ତ ମିଶ୍ର ଆସିଲା, ଏଥିପାଇଁ କାହାକୁ ଦାୟୀ କରିବା?
ଆପଣ ଦେଖନ୍ତୁ, ଏଇ ଗୋଟେ ସବୁ ସେସୁର ବିଲ୍ କଲେକ୍ସନ୍ ରୁରାଲ ସେକ୍ଟରରେ ଅତ୍ୟନ୍ତ ପୁଅର। ତାଙ୍କର ବିଲ୍ ରେଜିଂ ରେଗୁଲାର ନୁହେଁ। ବିଲ୍ କଲେକ୍ସନ୍ ପାଇଁ ଗୋଟିଏ ସେଣ୍ଟର ଅଛି। ମୁଁ କାଲି ବି ଯାଇଥିଲୁ ସେସୁ ଅଫିସରେ, ଆରଟିଆଇ ମାସ ଆରଟିଆଇ ମାଗିଥିଲୁ। ଆପଣ ଦେଖନ୍ତୁ, ସବୁ ଆପଣ ଟେଲିଫୋନ୍ ବିଲ୍ ହେଉ ବା ଆପଣଙ୍କ ଗ୍ୟାସ୍ ବିଲ୍ ହେଉ, ମୋବାଇଲ ବିଲ୍ ହେଉ, ଏଗୁଡ଼ିକ ରେଗୁଲାର ବେସିସ୍ରେ ବିଲ୍ ଆସେ। ଲୋକମାନେ ତାକୁ ତୁରନ୍ତ ପଇଠ କରନ୍ତି ଏବଂ ତାଙ୍କ ଉପରେ ଆର୍ଥିକ ଚାପ କମ୍ ରହେ। ସେସୁ ଗୋଟେ ଡିସଅର୍ଗାନାଇଜ୍ ସେକ୍ଟର ହେଇଯାଇଛି। ସୁଭାଷ ବାବୁ ଆମକୁ ଖରାପ ଭାବୁଥିବେ, ଆମେ ତାଙ୍କର ଭଲ ପାଇଁ କହୁଛୁ, ସରକାର ଭଲ ପାଇଁ କହୁଛୁ। ଗୋଟେ ବିତରକ କମ୍ପାନୀ ଯିଏ ଆମକୁ ସର୍ଭିସ୍ ପ୍ରୋଭାଇଡ଼ କରିବା କଥା, ତାର ଏଫିସିଏନ୍ସି ଏତେ ଲୋ, ଏତେ ପୁଅର ସର୍ଭିସ୍ ଦେଉଛି। ତାକୁ ଆମେ ଯଦି କରେକ୍ସନ୍ ନ କରିବା, ତାକୁ ଯଦି ସୁଧାର ନ ଆଣିବା, ଓଡ଼ିଶାରେ 24 ଘଣ୍ଟା ଯଦି ବିଜୁଳି ଆପଣ ଦିଅନ୍ତେ ଗ୍ରାହକମାନଙ୍କୁ, ଉପଭୋକ୍ତାମାନଙ୍କୁ, ଏଠି ବି ଇଣ୍ଡଷ୍ଟ୍ରି ମାନେ ଆଟ୍ରାକ୍ଟେଡ୍ ହେଇ ଆସି ଏଠି ଇଣ୍ଡଷ୍ଟ୍ରି କରନ୍ତେ, ଆମ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳନ୍ତା।
ଆପଣ ସେସୁର ଢାଞ୍ଚା ବା ସେସୁର ଭିତ୍ତିଭୂମିକୁ ଆପଣ ପ୍ରଶ୍ନ ଘେରକୁ ଆଣୁଛନ୍ତି।
ଆମେ ଆପଣଙ୍କ ବିରୁଦ୍ଧରେ ନୁହଁ, ଆପଣଙ୍କର ସୁଧାର ଗୁଡ଼ିକକୁ ଆପଣ କର୍ଣ୍ଣପାତ କରୁନାହାନ୍ତି।
ଶ୍ରୀଯୁକ୍ତ ସିଂ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ଯଦି ସେସୁ ଆରମ୍ଭରୁ ନିଜ ଢାଞ୍ଚା ଏବଂ ଦକ୍ଷତାକୁ ଠିକ୍ ରଖିଥାନ୍ତା, ହଜାର ହଜାର କୋଟି ବକେୟା ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ଆମେ ସବୁ ସଜେସନ ଦଉଛୁ, ଆପଣ ଏମିତି ତାକୁ ଗ୍ରହଣ କରୁନାହାନ୍ତି କାହିଁକି?
ବର୍ତ୍ତମାନ ହଜାର ହଜାର କୋଟି ବକେୟା ଆସୁଛି, ଚାପ ବଢୁଛି ଏବଂ ଏହାକୁ ନେଇ ରାଜନୀତି ହେଉଛି। ଏଥିରେ ସେସୁର ବ୍ୟବସ୍ଥାଗତ ତ୍ରୁଟି ରହିଛି ନା ନାହିଁ?
ମୁଁ ଆପଣଙ୍କୁ କହୁଛି, ସେସୁର ବ୍ୟବସ୍ଥାଗତ ତ୍ରୁଟି ପରିଲକ୍ଷିତ ହେଉଛି ବୋଲି ଭାରତବର୍ଷରେ କୌଣସି ସରକାରୀ ବା ପ୍ରାଇଭେଟ କମ୍ପାନୀରେ ବି 30% କେଉଁଠି ଲସ୍ ନାହିଁ।
ଏଠି 30% ଲସ୍ ଅଛି। ଅନ୍ ଆଣ୍ଡ ଆଭରେଜ ଭାରତବର୍ଷରେ ଦେଖିବେ, ପ୍ରାଇଭେଟ୍ କମ୍ପାନୀ ହେଉ ସରକାରୀ ହେଉ, 7ରୁ 8% ଲସ୍ ହୁଏ। ଏଠି 30% ଲସ୍ ହେଉଛି। ବ୍ୟବସ୍ଥା ତ୍ରୁଟି ନାହିଁ ବୋଲି କହିଦେଲେ ଭୁଲ ହେଇଯିବ, ତ୍ରୁଟି ଅଛି ବୋଲି 30% ଲସ୍ ହେଉଛି। ତାକୁ ସୁଧାର ପାଇଁ ଏ ପ୍ରକ୍ରିୟା। ମୁଁ ଭାଇ ପ୍ରଭାତଙ୍କୁ ସମ୍ମାନ ସହିତ କହିବାକୁ ଚାହୁଁଛି, ଆମେ ଆପଣଙ୍କ ସଜେସନକୁ ସବୁବେଳେ welcome କରୁଛୁ। ଆପଣଙ୍କ ସମସ୍ତ ଆଧାରକୁ, ଜନମତର ଆଧାରକୁ, ବିରୋଧୀ ଦଳର ଆଧାରକୁ ଆମେ ଭିତ୍ତି କରି ଆମେ ଅଗ୍ରସର ହେଉଛୁ।
ମହାପାତ୍ର, ବର୍ତ୍ତମାନ ଯଦି ସୁଧାର କରିବା ପାଇଁ ପ୍ରୟାସ କରାଯାଉଛି, ଭୁଲ କେଉଁଠି ରହିଲା ଏକଦମ ସଂକ୍ଷେପରେ କୁହନ୍ତୁ।
ଆମେ ଜନମତକୁ ବା ବିରୋଧୀ ଦଳର ବା ବ୍ୟକ୍ତିବିଶେଷଙ୍କର ପ୍ରୟାସ, ସୁଧାର କରିବା ପାଇଁ ପ୍ରୟାସ, ଏ ପ୍ରୟାସରେ ଯୋଉ ଟେଣ୍ଡର ପ୍ରୋସେସରେ ଟାଟା ଆସିଛି।
ସୁଧାରିବା ଉଚିତ। ଇଏ କିନ୍ତୁ ସୁଧାରୁଛନ୍ତି। ଆପଣ ଦେଖିବେ 81 ମସିହା ବାତ୍ୟା ବେଳର ଏବେ ବି ଇଲେକ୍ଟ୍ରିକ ପୋଲ ଏବେ ବି ପଡ଼ିକି ରହିଛି, ଏବେ ବି ସେଇ ଇଲେକ୍ଟ୍ରିକ ପୋଲ ଚାଲିଛି। ଟ୍ରାନ୍ସମିଶନ ଲସ୍ ଏବେ ଏତେ ହେଭି କାହିଁକି ହଉଛି?
ଶୁଣନ୍ତୁ, ମନୋଜ ବାବୁ ଟିକେ କହିବାକୁ ଦିଅ, ମନୋଜ ବାବୁ, ମୁଁ କହିସାରି, ମନୋଜ
ଓଡ଼ିଶା ଏକମାତ୍ର ରାଜ୍ୟ, ଓଡ଼ିଶା ଏକମାତ୍ର ମତେ ପଚାରୁଛନ୍ତି। ସୁଭାଷ ବାବୁ, ଆପଣ 5000 କୋଟି ଟଙ୍କା ଜଳକର ଛାଡ଼ିଛନ୍ତି, 5000 କୋଟି ଟଙ୍କା ଜଳକର ଛାଡ଼ିଛନ୍ତି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନକୁ।
ମନୋଜ ବାବୁ ଟିକେ କହିସାରି, ଆପଣ ଟିକେ, ମନୋଜ ବାବୁ।
ଯୋଉ ଜଳକର ଛାଡ଼ିଛନ୍ତି, ଯୋଉ ପାୱାର ଜେନେରେସନ ହେଲା, ସେ ପାୱାରକୁ କିଏ ଏନ୍ଜୟ
ମନୋଜ ବାବୁ, ଟିକେ କହିସାରି।
ଜଳକର ଆଉ ଗୋଟେ ଭିନ୍ନ ପ୍ରଶ୍ନ।
କରୁଛି? ସିଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଆଉ ଗୋଟେ ହଉଛି ଓଡ଼ିଶାର ଟାରିଫ ରେଟ୍, ଓଡ଼ିଶାର ଟାରିଫ ରେଟ୍ ହଉଛି ଇଲେକ୍ଟ୍ରିସିଟି ଟାରିଫ 4 ଟଙ୍କା 50, ଯୋଉଟା କି କମର୍ସିଆଲ ସହିତ ସମାନ।
ସୁଧାର ପାଇଁ
କମର୍ସିଆଲ ଯାହା, ସାଧାରଣ ଉପଭୋକ୍ତାଙ୍କର ଟାରିଫ ସେଇଆ।
ଟିକେ ମୁଁ ଅଟକେଇବି। ଶ୍ରୀଯୁକ୍ତ ବିଶ୍ୱାଳ।
ଏ ହଉଛି ଓଡ଼ିଶାର ବିଡ଼ମ୍ବନା।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ମତ
ସୁଭାଷ ଭାଇ, ସରକାର ପ୍ରତିବଦ୍ଧ ହେଇଥିଲେ ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦେବେ ବୋଲି। ଚାଷୀଙ୍କୁ ଦବା ତ ଦୂରର କଥା, ଗ୍ରାମାଞ୍ଚଳରେ ଆପଣ କୁହନ୍ତୁ ଗୋଟେ ସରପ୍ଲସ୍ ଷ୍ଟେଟ୍ ବିଜୁଳିରେ, ଆପଣଙ୍କ ସବୁ ଶକ୍ତି ମନ୍ତ୍ରୀ କହୁଛନ୍ତି। ଏବେ 4 ଘଣ୍ଟା 5 ଘଣ୍ଟା ମନ ଇଚ୍ଛା ଯୋଉ ଗାଁ ଗହଳିରେ ବିଜୁଳି କଟୁଛି ଏବଂ ପରୀକ୍ଷା ବେଳେ ଆପଣ କହୁଛନ୍ତି କାଟିଦେବେ, କଣ ଅବସ୍ଥା ହବ? ଦୟାକରି ନିବେଦନ କରୁଛୁ, ଏ ପରୀକ୍ଷା ବେପାର ଛାଡ଼ି ପିଲାଙ୍କୁ ହଇରାଣ କରନ୍ତୁନି, ଗରିବ ପିଲାଙ୍କୁ।
ଇନଭର୍ଟର ବେପାର ହଉଛି। ସୁଭାଷ ବାବୁ, ଆପଣ ଦେଖିଥିବେ ଇନଭର୍ଟର କେମିତି ବେପାର ହଉଥିଲା, ଇଲେକ୍ଟ୍ରିସିଟି ଲୋଡ ସେଡିଂ କାଟିକି ଆପଣ ଦେଖିଥିବେ
ପରୀକ୍ଷା ବେଳେ ଧମକି ଦିଅନ୍ତୁ।
ଆଲୋଚନା ଯେ ସାଧାରଣ ଗ୍ରାହକ ଭୁଲ କରିଛନ୍ତି ଯେଉଁମାନେ ବିଜୁଳି ବିଲ୍ ଦେଇନାହାନ୍ତି, କିନ୍ତୁ ସେସୁ ମଧ୍ୟ ଯେଉଁ ସଂସ୍ଥା ସେବା ଯୋଗାଉଛି, କେମିତି ବିଲ୍ ଆଦାୟ କରାଯିବ, ଯେଉଁ ଢାଞ୍ଚାରେ ବ୍ୟବସ୍ଥାଗତ ଭାବରେ କାର୍ଯ୍ୟ କରିବା କଥା, ସେଥିରେ ମଧ୍ୟ ଅପାରଗତା ସାମ୍ନାକୁ ଆସିଛି ଏବଂ ବିଜୁଳି କାଟର ଯେତେବେଳେ କଥା ଆସୁଛି ସେତେବେଳେ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଛି।
ଇନଭର୍ଟର ବିଜନେସଟା କେମିତି ବଢିଥିଲା, ତାକୁ ମଧ୍ୟ ଆପଣ ଜାଣିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ସାମିଲ ହୋଇଥିବା ଯୋଗୁଁ।